ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତି ଜ୍ଞାନ କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ପୁରାଣ ବର୍ଣ୍ଣିତ ରାଜା ଯଯାତି କାହାର ସନ୍ତାନ ଥିଲେ? ଅପସନ୍ ଏ ରାଜା ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ବି ରାଜା ନହୁଷ, ଅପସନ୍ ସି ରାଜା ନଳ, ଅପସନ୍ ଡି ରାଜା ଅମ୍ବରୀଶ। ସଠିକ ଉତ୍ତର ହେଉଛି ଅପସନ୍ ବି ରାଜା ନହୁଷ। ପୁରାଣ ବର୍ଣ୍ଣିତ ରାଜା ଯଯାତି ହେଉଛନ୍ତି ନହୁଷଙ୍କର ସନ୍ତାନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରିଶ ଚଉତିଶା କେଉଁ କବିଙ୍କର ଅମର ସୃଷ୍ଟି? Option A Upendra Bhanja, option B Narasingha Sen, option C Loknath Das, option D Bishnu Das. ସଠିକ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ନୀଳାଦ୍ରିଶ ଚଉତିଶା ଉପେନ୍ଦ୍ର ଭଞ୍ଜଙ୍କର ଅମର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ମୁନି ପରାଶର ଓ ନାରଦଙ୍କ କଥୋପକଥନ ରହିଛି? Option A Sudashabrata, option B Brahmavaivarta Purana, option C Matsya Purana, option D Lakshmi Purana. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣରେ ମୁନି ପରାଶର ଓ ନାରଦଙ୍କର କଥୋପକଥନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗଦେଶରେ 12 ବର୍ଷ ବର୍ଷା ହେବ ନାହିଁ ବୋଲି ରାଜା ଲୋମପାଦଙ୍କୁ କିଏ ଅଭିଶାପ ଦେଇଥିଲେ? Option A Narada, option B ଜଣେ ବ୍ରାହ୍ମଣ, ଅପସନ୍ ସି ଋଷି ଦୁର୍ବାସା, ଅପସନ୍ ଡି ଇନ୍ଦ୍ରଦେବ। ସଠିକ ଉତ୍ତର ହେଉଛି ଅପସନ୍ ବି ଜଣେ ବ୍ରାହ୍ମଣ। ଅଙ୍ଗଦେଶରେ 12 ବର୍ଷ ବର୍ଷା ହେବ ନାହିଁ ବୋଲି ଜଣେ ବ୍ରାହ୍ମଣ ରାଜା ଲୋମପାଦଙ୍କୁ ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗରେ ଇନ୍ଦ୍ରଦେବ କେଉଁ ସଭା କରିଥାନ୍ତି? Option A Rajya Sabha, option B Devasabha, option C Sudharma Sabha, option D Sukarma Sabha. ସଠିକ ଉତ୍ତର ହେଉଛି ଅପସନ୍ ସି ସୁଧର୍ମା ସଭା। ସ୍ୱର୍ଗରେ ଇନ୍ଦ୍ରଦେବ ସୁଧର୍ମା ସଭା କରିଥାନ୍ତି, ସେଥିପାଇଁ ଇନ୍ଦ୍ରଦେବଙ୍କ ସଭାକୁ ସୁଧର୍ମା ସଭା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଜା ଶାନ୍ତନୁଙ୍କର ପ୍ରଥମ ପତ୍ନୀ କିଏ? Option A Satyabati, option B Shrungi, option C Satyabhama, option D Ganga. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା। ଗଙ୍ଗା ରାଜା ଶାନ୍ତନୁଙ୍କର ପ୍ରଥମ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ, ଗୀତାରେ ଦୈତ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କାହାକୁ କୁହାଯାଇଛି? Option A Ravana, option B Bali, option C Prahlad, option D Hiranyakashipu. ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରହ୍ଲାଦ। ଗୀତାରେ ଦୈତ୍ୟମାନଙ୍କର ଶ୍ରେଷ୍ଠ ପ୍ରହ୍ଲାଦକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ବଳଦେବ ରଥଙ୍କ ପିତାଙ୍କ ନାମ କ'ଣ? Option A Gobardhan Rath, option B Chandrashekhar Rath, option C Bishnumohan Rath, option D Ujjwal Rath. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି ଉଜ୍ଜଳ ରଥ। କବିସୂର୍ଯ୍ୟ ବଳଦେବ ରଥଙ୍କର ପିତା ହେଉଛନ୍ତି ଉଜ୍ଜଳ ରଥ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି ଭୀମ ଭୋଇ କେଉଁ ଧର୍ମର ପ୍ରଚାର ପ୍ରସାର କରିଥିଲେ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ମହିମା ଧର୍ମ, ଅପସନ୍ ସି ବୈଷ୍ଣବ ଧର୍ମ, ଅପସନ୍ ଡି ଜୈନ ଧର୍ମ। ସଠିକ ଉତ୍ତର ହେଉଛି ଅପସନ୍ ବି ମହିମା ଧର୍ମ। ସନ୍ଥ କବି ଭୀମ ଭୋଇ ମହିମା ଧର୍ମ ଦୀକ୍ଷା ଗ୍ରହଣ କରି ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ କୈଳାସ ପର୍ବତକୁ ଉଠାଇଥିଲେ? Option A Hanuman, option B Kumbhakarna, option C Angad, option D Ravan. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ରାବଣ। ରାବଣ କୈଳାସ ପର୍ବତକୁ ଉଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରା ଆରମ୍ଭରେ କେଉଁ ଗଛ ଦେଖିଲେ ଶୁଭ ହୋଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଅମୃତଭଣ୍ଡା ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ଡିମିରି ଗଛ।
ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ ଗଛ। ଯାତ୍ରା ଆରମ୍ଭରେ କଦଳୀ ଗଛ ଦେଖିଲେ ଶୁଭ ହୋଇଥାଏ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।